ତ ଦେଖନ୍ତୁ, ଏ ଗୁଲି ପିଠା ତିଆରି ହେଇଛି। ଦେଖନ୍ତୁ, ଏଇ ଚୁଇଁ ଚୁଇଁ ପିଠା ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ମାନେ ବୋଧେ କିଛି ଲୋକ ଏଇ ପିଠାକୁ ବନେଇଥିବେ। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବଉଳଗୁଡ଼ି ପିଠା। ତ ଦେଖନ୍ତୁ, ମୁଁ ଦେଖନ୍ତୁ, ଆମ ସର୍ କରିସାରିଲେଣି। ତ ମୁଁ ଏତେ ମାନେ ବହୁତ ମାନେ ବେଶୀ ଗରମ ହେଇଛି। Hi friends, welcome to my channel Keshab Family Happy and the friends, ମୋର ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯେ କିଛି ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ କିଛି ଅପଲୋଡ଼ ହେଇନାହିଁ। ତ ତା କାରଣ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଜାଣିଛନ୍ତି, ମୁଁ ମାନେ ଗୋଟେ ଷ୍ଟୁଡ଼େଣ୍ଟ ଯେହେତୁ, ସେଥିପାଇଁ ମୋର ବି ମାନେ ସ୍କୁଲର କିଛି କାମ, ମାନେ ପାଠ ପଢ଼ା ବି ଅଛି। ସେଥିପାଇଁ ମୋର ଏକ୍ଜାମ୍ ଯେହେତୁ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି। ତ ଏକ୍ଜାମ୍ ମୋର ଏ କାଲି କି ସରିଲା। ତ ମୁଁ ଏବେ ମାନେ ଫ୍ରି ଅଛି ଏବେ ଟିକେ। ମୁଁ ସେଥିପାଇଁ ଭାବିଲି ଯେ ମୋ ଫ୍ରେଣ୍ଡସ୍କୁ ଟିକେ ମାନେ ମୁଁ ମାନେ କେତେ ଦିନ ହେଲା ଭିଡ଼ିଓ ଯାଇନି, ଏଥରକର ଏ ଭିଡ଼ିଓଟା ମାଧ୍ୟମରେ ମୁଁ ଜଣେଇଦେବି ମୋ ମାନେ ଭିଡ଼ିଓ ନ ଯିବାର କାରଣଟା। ଠିକ୍ ଅଛି। ତ ଏକ୍ଜାମ୍ ପରେ ଭିଡ଼ିଓଟା ମୁଁ ବନାଉଛି। ତ ଚାଲନ୍ତୁ ଦେଖିବା ଆଜି ମାନେ ସମସ୍ତେ ମାନେ କ'ଣ କ'ଣ ସବୁ କରୁଛନ୍ତି। ତ ଯେହେତୁ ମାନେ ଆଜି ବଉଳ ପୂର୍ଣ୍ଣିମା, ସେଥିପାଇଁ ଚାଲନ୍ତୁ ଦେଖିବା କେମିତିଆ ସବୁ ଆମ ଘରେ ସେଇ ପୂଜାଟାକୁ କେମିତିଆ ପାଳନ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିପାରେ। ଠିକ୍ ଅଛି, ଆଉ ଭିଡ଼ିଓର ଏଣ୍ଡରେ ଗୋଟେ ଲାଇକ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଭିଡ଼ିଓର ଇଣ୍ଟ୍ରୋରୁ ଏ ମୋ ଭଉଣୀ ଘନା ମୋ ଚେୟାର ଚଢ଼ୁଥିଲା। ଦେଖନ୍ତୁ, ଏଇ ଚଢ଼ି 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 ଲାଷ୍ଟ ମୁଁ ଉଠି ଆସିଲି, ହାତରେ ବସି ଆସିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ମୋ ମାମା ତାଙ୍କର ଏଇଠି ମାନେ ଗୁଲି କରି ରଖିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏକ୍ଜାକ୍ଟଲି ଜାଣିନଥିଲି ଯେ ବଉଳ ପୂର୍ଣ୍ଣିମା ନା କ'ଣ, କିନ୍ତୁ ବଉଳରୁ ହିଁ ରିଲେଟେଡ଼ ଅଛି। କିନ୍ତୁ ମୁଁ ମାମାଙ୍କୁ ଏବେ ପଚାରିଲି, ସିଏ କହିଲେ ଯେ ବଉଳ ଉଁଆସ। ତ ଦେଖନ୍ତୁ, ଏ ଗୁଲି ପିଠା ତିଆରି ହେଇଛି। ଦେଖନ୍ତୁ, ଏଇ ଚୁଇଁ ଚୁଇଁ ପିଠା ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ମାନେ ବୋଧେ କିଛି ଲୋକ ଏଇ ପିଠାକୁ ବନେଇଥିବେ। ତ ଆପଣଙ୍କ ଭିତରେ ମାନେ କିଛି ଲୋକ ବୋଧେ ବନେଇଥିବେ ପିଠାକୁ। ମୁଁ ତ ଏକ୍ଜାକ୍ଟଲି ଜାଣିନି ସମସ୍ତେ ବନେଇଛନ୍ତି ନା କିଛି ଲୋକ ବନେଇଛନ୍ତି। କିନ୍ତୁ ଯେଉଁମାନେ ବି ବନେଇଛନ୍ତି, ମୋତେ କମେଣ୍ଟରେ ଜଣେଇ କହିବେ ଯେ କେଉଁ କେଉଁମାନେ ମାନେ ଏଇ ପିଠା, ଏ ଗୁଲି ପିଠା ତିଆରି କରିଛନ୍ତି। ମୋତେ ବି ଏଇ ପିଠା ଭଲ ଲାଗେ ସେମିତିକା। ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିଥାନ୍ତୁ। ଏ ରେଜଲ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏଇଟା କେଉଁ ପିଠା। ଆଉ ଆପଣମାନଙ୍କୁ ବହୁତ ମାନେ ସହଜ ବି ହେଇଯିବ ଯେ ଏଇଟା ଏଇ ପିଠାଟା ଯେଉଁମାନେ ବି ଜାଣିନାହାନ୍ତି କେମିତିଆ କରାଯାଏ, ସେମାନେ ବି ଶିଖିଯିବେ। ତ ଫ୍ରେଣ୍ଡସ୍, ଏଇ ପିଠା ବନେଇବା ପାଇଁ ଫାର୍ଷ୍ଟ ଆପଣମାନେ ଜଣା ଦରକାର, ଏ କ୍ଷୀର ଦରକାର, ତାପରେ ନଡ଼ିଆ କୋରା ଦରକାର, ଲୁଣ, ଚିନି ସବୁ ଦରକାର। ବାକି ଏଇ ପିଠା ବନେଇବା ଲାଗି ବି ତାର ମଇଦା ହେରିକା ସବୁ ଦରକାର ଥିଲା। ତ ଫ୍ରେଣ୍ଡସ୍, କ୍ଷୀର ଆଣି ସାରିଲା ପରେ ଆପଣମାନେ ଗୋଟେ ହାଣ୍ଡି ନେବେ। ହାଣ୍ଡି ନେଇ ସାରିଲା ପରେ ତାପରେ ପାଣି ଗରମ କରିଦେବେ। ପାଣି ଗରମ କଲା ପରେ ତାପରେ କ୍ଷୀର ଢାଳିବେ, କାହିଁକିନା ଯଦି ଆପଣମାନେ ସେମିତିଆ କ୍ଷୀର ଢାଳିଦେବେ, ତାହେଲେ ଆମର କୁଳେଇବନି ପିଠାଟା। ସେଥିପାଇଁ ଯଦି ଆପଣଙ୍କ ଘର ଭିତରେ ଯଦି ମାନେ କମ୍ ମାତ୍ରାରେ ମେମ୍ବର୍ସ ଅଛନ୍ତି, ତ ତାହେଲେ ଆପଣମାନେ ଖାଲି କ୍ଷୀରରେ କରିପାରିବେ, ନହେଲେ ଆପଣମାନଙ୍କ ହିସାବରେ ଆପଣମାନେ କ୍ଷୀରକୁ ପକାଇ ପାରିବେ, ଗରମ ପାଣି କରି ପକାଇ ପାରିବେ, ନହେଲେ ଯେରକ ଆପଣମାନେ ଚାହିଁବେ, ଏଜ୍ your wish. ତ ଆମ ଘର ଭିତରେ ଯେହେତୁ ମାନେ ବହୁତ ବେଶିକା ମେମ୍ବର୍ସ ଅଛନ୍ତି, ସେଥିପାଇଁ ଆମର ମାନେ ଗୁଲି ଗୁଡ଼ାକ ବେଶିକା ବି କରାହେଇଛି ଆଉ କ୍ଷୀର ବି ବେଶିକା ଅଛି, କାହିଁକିନା ଯେତିକି କରାହେଇଛି ସେତିକୁ ଆମେ ରାତିରେ ବି ଖାଇବା ଆଉ ଆମର ସକାଳୁ ପର୍ଯ୍ୟନ୍ତ ବି ରହିବ। ଆପଣ ତାପରେ କ୍ଷୀରକୁ ମାନେ ଭଲିକି ଗରମ ହେଇତେ ଦେବେ। ବାକି ତାପରେ ନୁଟାରେ ଯେତିକି
ଫୁଟି ହେଇଗଲେ ତାପରେ ସେଥିରେ ପକେଇଦବା ନଡ଼ିଆ।
ହଁ, କ୍ଷୀରଟା ଭଲି ଆପଣମାନେ ଫୁଟେଇ ଦେବେ। ତାପରେ ଯଦି ନୁଟାରେ ଯଦି ମାନେ ଆପଣ ଯେଉଁ ମାନେ ନେଇଥିଲେ କ୍ଷୀର, ତା ଭିତରେ ଯଦି ଏବେ ବି କିଛି କ୍ଷୀର ବାକି ରହିଯାଇଛି, ଆପଣମାନେ ତା ଭିତରେ ପାଣି ଢାଳି ଦେଇକି, ସେ ପାତ୍ର ଭିତରେ ପାଣି ଢାଳି ଦେଇକି, ଗୋଳେଇ ଦେଇକି ପୁଣି ଥରେ ସେଇଠି ଢାଳି ପାରିବେ। ତାପରେ ଆପଣମାନେ ନଡ଼ିଆ ପକାଇଦେବେ। ନଡ଼ିଆ ପକାଇ ସାରିଲା ପରେ ଆଉ
ଫୁଟିଯାଉ।
ନଡ଼ିଆ ଟିକେ ଫୁଟିଗଲା ପରେ ଆପଣମାନେ କହିବେ। ତ ତାପରେ ଆପଣ ନଡ଼ିଆ ପକାଇଦେବେ। ନଡ଼ିଆ ପକାଇ ସାରିଲା ପରେ ସେଇଟା ତାପରେ ଟିକେ ଭଲି ଫୁଟିବ। ଦେଖନ୍ତୁ, କ୍ଷୀର ଟିକେ ଟିକେ କଳା କଳା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଫୁଟି ଆସୁଛି, ଫୁଟି ଆସିଲା ପରେ
ସେଇଟା ହେଲା ଆମର ନଡ଼ିଆ। ତାପରେ ନଡ଼ିଆ ଘାସ ଫୁଟିଗଲା ପରେ ଆପଣମାନେ କ'ଣ କରିବି, ସେଇ ପିଠା ଯେଉଁ ଆପଣ କରି ରଖିଥିଲେ ସେଟା ସବୁ ପକାଇବେ। କିନ୍ତୁ ଫାଷ୍ଟ ଗୋଟେ, ତାପରେ ଆଉ ଟିକେ ଆମେ ଯେତିକି କରି ରଖିଥିଲେ ସେତିକି ସବୁ ପକାଉଛୁ।
ମୋଟା ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ।
ଆସିବେ ଏକାଥରେ ଖାଇବା।
ଦେଖନ୍ତୁ ହେଇ, ତାପରେ ସବୁ ପକାଇ ସାରିଲା ପରେ ଆପଣମାନେ ଭଲି ଗୋଳେଇବେ।
ଅନ୍ଧାର ଦିଶୁଛୁ ନା?
ତାପରେ ତାକୁ ଭଲି ଗୋଳେଇ ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେବେ। ତାପରେ ଆପଣମାନେ ତାକୁ ଫୁଟେଇବା ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ମଝିରେ ମଝିରେ ଗୋଳେଇ ବି ଥିବେ।
ତ ଏଇ ଝୋଳଟାକୁ ଟିକେ ବହଳିଆ କରିବା ପାଇଁ ଆମେ ରଖିଛୁ, ଯେହେତୁ ଏଇଟା ମଇଦା ପିଠା ହେଲା, ଆମେ ଆଉ ଟିକେ ମଇଦା ରଖିଛୁ, ତାକୁ ପାଣି କରିକି ତାକୁ ଆମେ ଟିକେ ପକେଇଦେବା ଯେ ଝୋଳଟା ଟିକେ ବହଳିଆ ହେଇଯିବ, ରାବିଡ଼ି ଭଳିଆ ହେଲା।
ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ମାନେ ଯେଉଁ ପିଠା ଯେଉଁ ପାଣିଟା ଯେଉଁ ଆପଣମାନେ ଯେଉଁ କ୍ଷୀର ଯେଉଁ ଢାଳିଥିଲେ ଏ ହାଣ୍ଡି ଭିତରେ, ସେଠି ମାନେ ଯଦି ଆପଣ ବେଶୀ ପାଣିଆ ଯଦି ହେଇଯାଇଥିବ, ଆପଣମାନେ ମାନେ ସେ ବ୍ୟାଟରଟା ଯେମିତିରେ ଆପଣମାନେ ଗୁଲି ଯେଉଁ କରିଥିଲେ, ସେ ସେଇ ମାନେ ମଇଦାରୁ ଆମେ
ମଇଦା ଗୁଣ୍ଡକୁ ଟିକେ ପାଣିଆ ପାଣିଆ କରିଦେଇକି ତାକୁ ଇଏ କରିଦେଇକି ମାନେ ଝୋଳଟା ଟିକେ ବହଳିଆ ହେଇଯିବ, ଟିକେ ଭଲ ଲାଗିବ ଟେଷ୍ଟ, କଞ୍ଚା ପାଣିଆ ଲାଗିବ, ଟିକେ ଟେଷ୍ଟ ଟେଷ୍ଟ ଲାଗିବ।
ମଇଦାକୁ ଆପଣମାନେ ବାସ୍
ମଇଦା ପାଣି।
ମଇଦା ପାଣି କରିକି ତାପରେ ଆଗକୁ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ମଝିରେ ମଝିରେ ଚେକ୍ ବି କରୁଥିବେ ଯେ ଫୁଟିଲାଣି ନା ନାହିଁ ଆପଣଙ୍କ ପିଠା। ତାପରେ ଭଲି ଫୁଟିଗଲା ପରେ ଆପଣମାନେ ସେ ମଇଦା ପାଣିକୁ ହାଲକା ହାଲକା କରିକି, ମାନେ ଯେମିତିକା ମାମା ପକାଉଛନ୍ତି ସେମିତିକା ପକାଇବେ। ପକାଉଥିବେ, ଗୋଳଉଥିବେ, ପକାଉଥିବେ, ଗୋଳଉଥିବେ।
ଏ କଣ?
ତାପରେ ମଇଦା ପାଣି ଫୁଟି ଆସିଲା ପରେ ଆପଣମାନେ ତାପରେ ତା ଭିତରେ ଚିନି ପକାଇବେ। ଆପଣଙ୍କ ହିସାବରେ ଚିନି ପକାଇବେ।
ସ୍ୱାଦ ଅନୁସାରେ ଚିନି।
ହଁ, ସେଇ ସ୍ୱାଦ ଲୁଣ ବି ଦିଆଯିବ।
ଲୁଣ ବି ଟିକେ ଦିଆଯିବ। ଲୁଣ, ଚିନି ସ୍ୱାଦ ଅନୁସାରେ ପକେଇବେ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବଉଳଗୁଡ଼ି ପିଠା। ତ ଦେଖନ୍ତୁ, ମୁଁ ଏବେ ମାନେ ପ୍ରସ୍ତୁତ ହେଇଗଲା। ମାମା କେମିତି ଦେଖୁଛନ୍ତି। ତ ଫ୍ରେଣ୍ଡ, ଯେହେତୁ ଆଜି ବଉଳ ଉଆଁସ, ତ ଆମର ଏବେ ବଉଳଗୁଡ଼ି ପିଠା ରେଡ଼ି ହେଇସାରିଲାଣି। ତ ଆପଣମାନେ ଚାଲନ୍ତୁ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ ହେଇ, ଆମେ ଚୁଲିରୁ ଏବେ ଆମ କିଚେନକୁ ଆଣି ସାରିଲୁଣି। ଦେଖନ୍ତୁ ଏ ପିଠା ଏବେ ଆମେ ଆମ୍ବ ଗଛ ମୂଳକୁ ଏବେ ନେବା। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯେ କେମିତି ଆମେ ନେବା ସର୍ଭ କରିକି। ତ ସେଥିପାଇଁ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଦେଖନ୍ତୁ ହେଇ, ମୋ ମାମା ହେଇ ପିଠାକୁ ଏଇଠି ଦୁନାରେ ରଖୁଛନ୍ତି। ତାପରେ ଆମେ ଆମ୍ବ ଗଛ ମୂଳକୁ ନେବା। ତ ଫ୍ରେଣ୍ଡସ୍, ମୁଁ ବାହାରକୁ ଆସି ସାରିଲିଣି। ତ ଏବେ ମାମା ଆଉ ମୁଁ ଚାଲିଛେ ଆମ୍ବ ଦେଇ ଦେଇଦେ ଭୋଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇ, ମୋ ମାମା ଏବେ ରିଚୁଆଲ୍ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଏଇ ଦେଇସାରିଲେଣି ମାମା। ତ ଫ୍ରେଣ୍ଡ, ମୁଁ ଏବେ ଘର ଭିତରକୁ ଆସି ସାରିଲିଣି। ତ ଏବେ ମାମା ଥାଳିଆରେ କାଢ଼ିକି ସର୍ଭ କରୁଛନ୍ତି। ତ ଏବେ ବହୁତ ଗରମ ହେଇଛି, ତ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏ ମାମା ସର୍ଭ କରିସାରିଲେଣି। ତ ମୁଁ ଏତେ ମାନେ ବହୁତ ମାନେ ବେଶୀ ଗରମ ହେଇଛି, ଏବେ ଖାଇପାରିବିନି। ତ ଆପଣ ମୁଁ ଏବେ ସର୍ଭ କରି ଦେଖେଇ ସାରିଲିଣି। ତ ଫ୍ରେଣ୍ଡ, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ ଯଦି ମୁଁ ଆଉ ମାନେ ବେଶୀ ଯଦି ମାନେ ଭିଡ଼ିଓ ମାନେ ଲଙ୍ଗ୍ କରିବି, ତ ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବନି। ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଳିବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ।